ରାଜଧାନୀ ଭୁବନେଶ୍ୱରରୁ ଫ୍ରଡ୍ ନେଟୱାର୍କ ଭଣ୍ଡୁର କଲା ସ୍ପେଶାଲ ସ୍କ୍ୱାଡ୍। ଭଡ଼ାଘରୁ ଜବତ କଲା ସିମ୍ ବକ୍ସ। ଶତାଧିକ ସିମ୍ରେ ଠକେଇ କରୁଥିଲେ ପଶ୍ଚିମବଙ୍ଗ ଯୁବକ, ଯାହା ସ୍ପେଶାଲ ସ୍କ୍ୱାଡ୍ ହାତରେ ଲାଗିଛି। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଏକ ଭଡ଼ା ଘରୁ ଲୁଚା ଛପାରେ ଚାଲିଥିଲା ଫ୍ରଡ୍ କାରବାର। ଭଡ଼ା ଘରର ଚାରି ମାହଲାରୁ ସିମ୍ ବକ୍ସ ଠାବ କରିଛି ସ୍ପେଶାଲ ସ୍କ୍ୱାଡ୍। ସାଇବର ଠକେଇ ସହ ବିଭିନ୍ନ ଫ୍ରଡ୍ କଲ୍ କରିବାକୁ ଏହି ସିମ୍ ବକ୍ସ ବ୍ୟବହୃତ ହେଉଥିଲା। କୋଲକାତାର ଜଣେ ଯୁବକ କେଶୁରା ଅଞ୍ଚଳରେ ଘର ଭଡ଼ା ନେଇ ଠକେଇ ଚଳାଇଥିଲେ, ଯାହାର ପର୍ଦ୍ଦାଫାଶ କଲା ସ୍ପେଶାଲ ସ୍କ୍ୱାଡ୍ ଟିମ୍। ଭଡ଼ା ଘରେ ରେଡ୍ ବେଳେ ରୁମ୍ ନମ୍ବର 301ରୁ ୪ରୁ ଅଧିକ ସିମ୍ ବକ୍ସ ଏବଂ ଶତାଧିକ ସିମ୍ ଜବତ ହୋଇଛି। ଏହାକୁ ବ୍ୟବହାର କରି ବ୍ୟାଙ୍କ ଫ୍ରଡ୍ ସହ ସାଇବର ଠକେଇ କାର୍ଯ୍ୟକଳାପ କରାଯାଉଥିଲା। ଏହି ଘଟଣାରେ କୋଲକାତାର ଜଣେ ଯୁବକକୁ ପୋଲିସ ଗିରଫ କରିବା ସହ ପଚରା ଉଚରା କରୁଥିବା ଜଣାପଡ଼ିଛି। ଏହି ମାମଲାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଛାନଭିନ୍ ଆରମ୍ଭ କରିଥିବା ଜଣାପଡ଼ିଛି।